ଆସନ୍ତାକାଲି ଉପାନ୍ତ ଜିଲ୍ଲାରେ ଶୁଭାରମ୍ଭ ହେବ ଓଡ଼ିଶା ସରକାରଙ୍କ ବହୁ ପ୍ରତୀକ୍ଷିତ ଲକ୍ଷ୍ମୀ ଯୋଜନା। ନିଜ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସନ୍ତାକାଲି ଭୁବନେଶ୍ୱରରୁ ବାହାରି ମାଲକାନଗିରି ଜିଲ୍ଲା ସଦର ମହକୁମାଠାରେ ପହଞ୍ଚି ବହୁ ପ୍ରତୀକ୍ଷିତ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରିବେ। ଏହି ଯୋଜନା ମାଧ୍ୟମରେ ମାଲକାନଗିରି ଜିଲ୍ଲାର 111ଟି ପଞ୍ଚାୟତବାସୀ ବସ୍ ସେବା ପାଇବାକୁ ଥିବାବେଳେ ମାଲକାନଗିରି ଜିଲ୍ଲାରେ 36ଟି ନୂତନ ବସ୍ ଶୁଭାରମ୍ଭ ଅପେକ୍ଷାରେ ରହିଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟି ଦେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଥିବା ବେଳେ ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ ହେବାର ଦିନକ ପୂର୍ବରୁ କେଁ ପୁରାଇଛି ଜିଲ୍ଲା କଂଗ୍ରେସ। ଆଜି ଜିଲ୍ଲା କଂଗ୍ରେସ ଭବନରେ ଜିଲ୍ଲା କଂଗ୍ରେସ ସଭାପତି ଗୋବିନ୍ଦ ପାତ୍ର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ବିଶେଷ କରି ରାଜଧାନୀରେ ଅଙ୍ଗନବାଡ଼ି, ପାଚିକା ଡାକ୍ତର ଓ ଅନ୍ୟାନ୍ୟ ସରକାରୀ କର୍ମଚାରୀମାନେ ନିଜ ହକ୍ ପାଇଁ ଆନ୍ଦୋଳନ କରୁଥିବା ବେଳେ ରାଜ୍ୟ ସରକାର ସେମାନଙ୍କ ଦୁଃଖକୁ ବୁଝୁନାହାନ୍ତି। କିନ୍ତୁ ଲକ୍ଷ୍ମୀ ଯୋଜନା ମାଧ୍ୟମରେ ଉପାନ୍ତ ଜିଲ୍ଲାକୁ ଆସି 36ଟି ବସ୍ର ଶୁଭାରମ୍ଭ କରିବାକୁ ବ୍ୟାକୁଳ କାହିଁକି ବୋଲି ପ୍ରଶ୍ନ ଉଠାଇବା ସହ ଏହି ଯୋଜନାରେ ବିଜେଡିର କେବଳ ନିର୍ବାଚନୀ ଯୋଜନା ବୋଲି କଡ଼ା ସମାଲୋଚନା କରିବା ସହ ଲୋକଙ୍କ ହିତ ପାଇଁ ଏହି ଯୋଜନା ନୁହେଁ ବୋଲି କହିଛନ୍ତି। ତେବେ ଅପରପକ୍ଷରେ ଜିଲ୍ଲା କଂଗ୍ରେସର ଅଭିଯୋଗକୁ ଦୃଷ୍ଟି ଦେଇ ନବରଙ୍ଗପୁର ସାଂସଦ ରମେଶ ମାଝୀ କିନ୍ତୁ କହିଛନ୍ତି, ନିର୍ବାଚନ ଆସିଲେ କଂଗ୍ରେସ ଦଳ କେବଳ ଅଭିଯୋଗ ଆଣେ, ତେଣୁ କଂଗ୍ରେସକୁ ଲୋକେ ରାଜ୍ୟରୁ ବିତାଡ଼ିତ କରି ବିଜେଡିକୁ ଶାସନ କରିବାର ଦାୟିତ୍ୱ ଦେଇଛନ୍ତି। ଯାହାକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ସଦାସର୍ବଦା ଓଡ଼ିଶାବାସୀଙ୍କ ହିତ ପାଇଁ କାମ କରୁଛନ୍ତି ବୋଲି ସଫାଇ ଦେଇଛନ୍ତି। ତେବେ ଯାହା ବି ହେଉନା, ନିର୍ବାଚନ ଋତୁ କିନ୍ତୁ ଓଡ଼ିଶାରେ ଆରମ୍ଭ ହୋଇନଥିବା ବେଳେ ଏବେ ଉଭୟ ଦଳ କିନ୍ତୁ ନିଜ ନିଜ ଷ୍ଟାଇଲରେ ଜନତାଙ୍କ ମନ ଜିତିବାକୁ ଭରପୁର ଚେଷ୍ଟା କରୁଥିବା ଦେଖିବାକୁ ମିଳିଛି। ଆହୁରି ମାନସ ମାଡ଼କାମୀ କହିଛନ୍ତି, ବଢୁଛି ବିଜୁ ଜନତା ଦଳ ପ୍ରତି ଲୋକଙ୍କ ଭଲ ପାଇବା। ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟରେ ଆକୃଷ୍ଟ ହୋଇ ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ବାଲିମେଳା ଏନ୍ଏସି 10 ଜଣ ସକ୍ରିୟ କାର୍ଯ୍ୟକର୍ତ୍ତା ମାଲକାନଗିରି ସହରର ସ୍ୱାଗତ ହୋଟେଲଠାରେ ମାଲକାନଗିରି ବିଜୁ ଜନତା ଦଳ ତରଫରୁ ଆୟୋଜିତ ମିଶ୍ରଣ ପର୍ବରେ ମାନ୍ୟବର ରାଜ୍ୟ ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଆଜି 10 ଜଣ ବିଜେପିର ସକ୍ରିୟ କାର୍ଯ୍ୟକର୍ତ୍ତା ବିଜେପି ଜିଲ୍ଲା ଉପସଭାପତି ଚିତ୍ରସେନ ସ୍ୱାଇଁ, ବାଲିମେଳା ବିଜେପି ଉପସଭାପତି ବିଜୟ ଦାସ, ବାଲିମେଳା ବିଜେପି କୃଷକ ମୋର୍ଚ୍ଚା ସଭାପତି ତ୍ରିନାଥ କୁମାର ସାହୁ, ବାଲିମେଳା ବିଜେପି ଏସ୍ଟି ସଭାପତି ପୂର୍ଣ୍ଣଚନ୍ଦ୍ର ଚାଲାଣ, ବିଜେପି ସାଧାରଣ ସମ୍ପାଦକ ସୀମାଞ୍ଚଳ ପ୍ରଧାନ, ବାଲିମେଳା ବିଜେପିର ସକ୍ରିୟ ସଦସ୍ୟ ଭାବେ ରମେଶ କୁମାର ଜାନି, ଅମୂଲ୍ୟ ମାଛ, ପୁରୁଷୋତ୍ତମ ମୁଦଲି, ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ ଓ ମାଥିଲି ବ୍ଲକର ବିଜେପି ପୂର୍ବତନ ଜୋନ୍ ସଭାପତି ରଞ୍ଜିତ କୁମାର ଦାସ ପ୍ରମୁଖ ବିଜୁ ଜନତା ଦଳରେ ସାମିଲ ହେଲେ। ଏହି ଯୋଗଦାନ ଲୋକଙ୍କ ସେବା ପ୍ରତି ବିଜୁ ଜନତା ଦଳର ସଂକଳ୍ପକୁ ଆହୁରି ଦୃଢ଼ କରିଛି। ଏହି ମିଶ୍ରଣ ପର୍ବରେ ଅନ୍ୟତମ ଅତିଥି ଭାବେ ଉପସ୍ଥିତ ଥିଲେ ବିଧାୟକ ଜୁନାଗଡ଼ ତଥା ମାଲକାନଗିରି ଜିଲ୍ଲା ପର୍ଯ୍ୟବେକ୍ଷକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବବି ଭାଇଙ୍କ ସ୍ୱତନ୍ତ୍ର ପ୍ରତିନିଧି ପ୍ରକାଶ କୁମାର ମହାନ୍ତି, ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ମାଲକାନଗିରି ଜିଲ୍ଲା ବିଜୁ ଜନତା ସଭାପତି ତଥା ପୂର୍ବତନ ବିଧାୟକ ମାନସ ମାଡ଼କାମୀ, ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକାଙ୍କ ସହ ବହୁ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ।
ଆପଣମାନେ ଜାଣିଛନ୍ତି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଯୋଜନା ଯେତେବେଳେ ରାଜ୍ୟରେ ନୂଆ ଯୋଜନା ହୁଏ, ସେଇଟା ମାଲକାନଗିରି ଶୁଭ ଉଦ୍ଘାଟନ କରାଯାଏ। ଏବଂ ଦେଖନ୍ତୁ, ଆପଣ 1 ଟଙ୍କା ଚାଉଳଠୁ କୁହନ୍ତୁ, BSKY card କଥା କୁହନ୍ତୁ, ଆଜି ଲକ୍ଷ୍ମୀ ଯୋଜନାରୁ ମଧ୍ୟ ପ୍ରଥମ କରି ମାଲକାନଗିରିରେ ଶୁଭ ଉଦ୍ଘାଟନ ହେବାକୁ ଯାଉଛି ଆସନ୍ତାକାଲି। ତ ଇଏ ହେଉଛି ଜନବିରୋଧୀ କଥା ସେମାନେ କହୁଛନ୍ତି, କଂଗ୍ରେସ ହଉ ବିଜେପି ହଉ। କିନ୍ତୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁମାନେ ସାଧାରଣ ଲୋକ କିଭଳି ଭାବେ ତାଙ୍କର ଅର୍ଥନୈତିକ କ୍ଷେତ୍ରରେ ଡେଭଲପ୍ ହୋଇପାରିବ ଏବଂ ତାଙ୍କର ସ୍ୱାବଲମ୍ବୀ କେମିତି ହେଇପାରିବ SHG ମା' ମାନେ, ଏ କ୍ଷେତ୍ରରେ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାସର୍ବଦା ରାଜ୍ୟର 4.5 କୋଟି ଲୋକଙ୍କର ପ୍ରତି ମୁହୂର୍ତ୍ତରେ ପ୍ରତି କ୍ଷେତ୍ରରେ ଆଗକୁ ଯିବା ପାଇଁ ପ୍ରତ୍ୟେକ ଯୋଜନା ଆରମ୍ଭ କରୁଛନ୍ତି। ସେଟା କେବଳ ବିରୋଧୀ ହିସାବ କହୁଛନ୍ତି, ସେଇଟା କୌଣସି ସରକାରୀ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଆପଣ ତ ଦେଖିଥିବେ, ସ୍ୱାଭିମାନ ଅଞ୍ଚଳରେ ଗୁରୁପ୍ରିୟା ସେତୁ ହେବା ପରେ ଯେଉଁଭଳି ଭାବରେ ସେଠି କମ୍ୟୁନିକେସନ୍ ସୁବିଧା ହେଇଗଲାଣି। ଆମର କିଛି ବର୍ଷ ପୂର୍ବରେ ମଧ୍ୟ ସେଠି ଜାନବାଇ ପର୍ଯ୍ୟନ୍ତ ବସ୍ ଯାତାୟାତ କରୁଛି ଏବଂ ଯନ୍ତ୍ରୀ ପର୍ଯ୍ୟନ୍ତ, ପଣସପୁଟ ପର୍ଯ୍ୟନ୍ତ ସିଆଡ଼େ ସବୁ ପ୍ରକାର କମ୍ୟୁନିକେସନ୍ ହେଇଯାଇଛି। ବସ୍ ମଧ୍ୟ ଯିବା ପାଇଁ କୌଣସି ଅସୁବିଧା ହେବନି ଲୋକଙ୍କର। ଆସନ୍ତାକାଲି ଆପଣ ଦେଖିବେ ଯେଉଁଭଳି ଭାବରେ ଆଜି ଆମମାନଙ୍କ ପାଖରେ ଯେଉଁ ଫୋନ୍ ଫାନ୍ ଆସୁଛି ଯେ କେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ପହଞ୍ଚିବେ, ଆମେ ସମସ୍ତେ ସ୍ୱଇଚ୍ଛାରେ ଆସିବା ପାଇଁ ଇଚ୍ଛୁକ ଅଛୁ ଆଉ ସମୟ ମାଗୁଛନ୍ତି ଏବଂ ସମୟ ଜାଣିବା ପାଇଁ ଚାହୁଁଛନ୍ତି ସବୁଆଡ଼ର ଜନସାଧାରଣ। ଆପଣ କାଲି ଦେଖିବେ ଯେଉଁଭଳି ଭାବରେ ଲୋକ ସ୍ୱଇଚ୍ଛାରେ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ, ଅଭିନନ୍ଦନ ଜଣାଇବେ ଏବଂ କାଲି ଜଣାପଡ଼ିବ, ଆଜି କିଛି କହିହେବ। ମିନିମମ୍ ଆପଣଙ୍କର ଆସିବ ବହୁତ ଲୋକ, ହଜାର ହଜାର ଲୋକ ଆସିବେ। ଦେଖିବେ ଆପଣ ମାଲକାନଗିରି ସହର ଚାରିଆଡ଼େ ଭରପୁର ହେଇକି ରହିଯିବେ। ଆପଣ କାଲିକି ଅନୁମାନ କରିବେ। ନିଶ୍ଚିତ ଭାବେ ଆମେ ସମସ୍ତେ ଦଳୀୟ କର୍ମକର୍ତ୍ତାଠୁ ଆରମ୍ଭ କରି କିଭଳି ଭାବରେ ଆମେ ଗ୍ରାଉଣ୍ଡ ଜିରୋ ପର୍ଯ୍ୟନ୍ତ ଆମେ ଲୋକଙ୍କ ସହିତ, ଜନସାଧାରଣଙ୍କ ସହିତ ଯୋଗାଯୋଗ ରଖିଛୁ। ଆସନ୍ତାକାଲି ସମ୍ପୂର୍ଣ୍ଣ ଭାବେ ଜନସାଧାରଣ ଆସିବା ପାଇଁ ପ୍ରସ୍ତୁତ ହେଇକି ଅଛନ୍ତି।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ନବୀନ ପଟ୍ଟନାୟକ ମହୋଦୟଙ୍କୁ କି ଆଜି ମାଲକାନଗିରି ଅଞ୍ଚଳରୁ, ଅବିଭକ୍ତ କୋରାପୁଟ ଜିଲ୍ଲାରୁ, କଳାହାଣ୍ଡିରୁ, ଏତେ ଦୁର୍ଗମ ଅଞ୍ଚଳରୁ ଆଜି ଲକ୍ଷ୍ମୀ ବସ୍ ପଞ୍ଚାୟତ ସ୍ତରରୁ ସିଧାସଳଖ ରାଜଧାନୀକୁ ପହଞ୍ଚିବ। ଏଇଟା ଗୋଟେ ବହୁତ ବଡ଼ ଆଶୀର୍ବାଦ ଆମର ଗରିବ ଜନସାଧାରଣଙ୍କ ପାଇଁ। ସେଇଥିପାଇଁ ଆମେ ପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ଏହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଗମନ ହେବ ମାଲକାନଗିରି, ସେଇଥିପାଇଁ ହଜାର ହଜାର ସଂଖ୍ୟାରେ ସ୍ଥାନୀୟ ବାସିନ୍ଦା ତାଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ବିଜୁ ଜନତା ଦଳରେ ଅନେକ ଲୋକ ସାମିଲ ମଧ୍ୟ ହୋଇଛନ୍ତି। ସେ ଭିତରୁ ହେଲେ Chittaranjan Swain, district vice president, Bharatiya Janata Party, Bijay Das, Balimela vice president, Bharatiya Janata Party, Trinath Kumar Sahu, Krushak Morcha president, Balimela, Purnachandra Chalan, ST president, Balimela, Simanchal Pradhan, general secretary, Balimela, Ramesh Kumar Jani, ସଦସ୍ୟ, ବାଲିମେଳା, ଅମୂଲ୍ୟ ମାଛ, ସଦସ୍ୟ, ବାଲିମେଳା, ପୁରୁଷୋତ୍ତମ ମୁଦୁଲି, ସଦସ୍ୟ, ବାଲିମେଳା, ରଞ୍ଜିତ କୁମାର ଦାସ, ବିଜେପି ଏବଂ ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ, ବାଲିମେଳା। ଏ ବରିଷ୍ଠ ସଂଗଠକ ଭାରତୀୟ ଜନତା ପାର୍ଟିରୁ ଏହି ସଦସ୍ୟମାନେ, ତାଙ୍କରି ନେତୃତୁଲ୍ୟ ଲୋକମାନେ ଆଜି ଭାରତୀୟ ଜନତା ପାର୍ଟିରୁ ଆସିକି ବିଜୁ ଜନତା ଦଳରେ ସାମିଲ ହେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ତାଙ୍କରି ଯେଉଁ କାଲି କାର୍ଯ୍ୟକ୍ରମ ଅଛି, ସେଥିରେ ତାଙ୍କରି ଏଇ ଯେଉଁ ନେତା ଆଜି ସାମିଲ ହେଇଛନ୍ତି, ତାଙ୍କରି ନେତୃତ୍ୱରେ ହଜାର ହଜାର ଭାରତୀୟ ଜନତା ପାର୍ଟିର ସଦସ୍ୟ ଆସିକି ଦିନେ ସାମିଲ ହେବେ ମାଲକାନଗିରି।
ଆଗାମୀକାଲି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଓଡ଼ିଶାର ମାଲକାନଗିରି ଗସ୍ତରେ ଆସୁଛନ୍ତି। ଆପଣମାନେ ନିଶ୍ଚୟ ଜାଣିଥିବେ। ଲକ୍ଷ୍ମୀ ବସ୍ 36ଟା ଦିଆଯାଇଛି, ମାଲକାନଗିରି ଜିଲ୍ଲାକୁ ଉଦ୍ଘାଟନ କରିବେ। ଆଶ୍ଚର୍ଯ୍ୟ ଲାଗୁଛି, ବର୍ତ୍ତମାନ ଭୁବନେଶ୍ୱରରେ ଅଙ୍ଗନବାଡ଼ି, ପାଚିକା ସଂଘ ଏବଂ ଅନ୍ୟାନ୍ୟ ସଂଘ, ଶିକ୍ଷକ ସଂଘଠୁ ଆରମ୍ଭ କରିକି ଡାକ୍ତରମାନେ, ଏମାନେ ସବୁ ଷ୍ଟ୍ରାଇକ୍ରେ ବସିଛନ୍ତି, ଅନଶନରେ ବସିଛନ୍ତି। ସେମାନେ ଦାବି କରୁଛନ୍ତି ତାଙ୍କର ଡିମାଣ୍ଡ ଫୁଲଫିଲ୍ କରିବା ପାଇଁ। ତାକୁ କର୍ଣ୍ଣପାତ ନ କରି ଏ ସମୟରେ ମାତ୍ର 36ଟା ବସ୍କୁ ଇନାଗୁରେସନ୍ କରିବା ପାଇଁ ମାଲକାନଗିରି ଜିଲ୍ଲାକୁ ଆସିବାଟା ମୋତେ ସନ୍ଦେହ ଲାଗୁଛି। ସେ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଜନସାଧାରଣଙ୍କୁ? ତାଙ୍କର ଉଦ୍ଦେଶ୍ୟ କ'ଣ? ଆଗରୁ ତ ବସ୍ ଆସିଥିଲା, ମୋ ବସ୍ ଆସିଥିଲା, ବିଜୁ ଯୋଜନାରେ ବସ୍ ଆସିଥିଲା, ଜବାହର ଯୋଜନାରେ ବସ୍ ଆସିଥିଲା। ବର୍ତ୍ତମାନ 100ଟି ବସ୍ ବର୍ତ୍ତମାନ ଖତ ଖାଉଛି ଆପଣଙ୍କର ଜୟପୁରରେ। ମାଲକାନଗିରିରେ ମୋ ବସ୍ ଯୋଜନାରେ ଆପଣଙ୍କର କଲେଜ ପାଖରେ ପ୍ରାୟ 8ଟା ବସ୍ ଖତ ଖାଉଛି। ଏମାନେ ବସ୍ ଚଲାଇ ପାରୁନାହାନ୍ତି। ଚଲାଇବେ କେମିତି? ରାସ୍ତା ନାହିଁ। ଅଧିକାଂଶ ବ୍ଲକକୁ ଯିବା ପାଇଁ ରାସ୍ତା ନାହିଁ। ଆଗାମୀ 2024 ମସିହାରେ ସିଏ ପାୱାରକୁ ଆସିବ କି ନାହିଁ, ସିଏ ଆସନ ଅଳଙ୍କୃତ କରିବ କି ନାହିଁ, ଏ ଚିନ୍ତାରେ ବର୍ତ୍ତମାନ ସରକାର। ଦୀର୍ଘ 23-24 ବର୍ଷ ଧରି ଶାସନ କରୁଛନ୍ତି, ମନା ନାହିଁ। ବାରମ୍ବାର ସେ ଲୋକଙ୍କୁ ଠକି ଚାଲିଛନ୍ତି, ବାରମ୍ବାର ଲୋକଙ୍କୁ ମିଥ୍ୟା ଯୋଜନା କହୁଛନ୍ତି, ବାରମ୍ବାର ଯୋଜନା ଆରମ୍ଭ କରି ଇଲେକ୍ସନ୍ ସରିଲା ପରେ ବନ୍ଦ କରିଦେଉଛନ୍ତି। ନବୀନ ବାବୁଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦେଖିଥିବେ, ତାଙ୍କର କଥା କହିବାର ଶକ୍ତି ମଧ୍ୟ ନାହିଁ। ସେ କ'ଣ କେତେବେଳେ କରୁଛନ୍ତି ସେଟା ଠିକ୍ ଭାବରେ ମଧ୍ୟ ଜଣାପଡ଼ୁନାହିଁ। କେତେବେଳେ ତାଙ୍କର ଉତ୍ତରୀୟ କାଢ଼ିକରି ଫୋପାଡ଼ି ଦେଉଛନ୍ତି, କେତେବେଳେ ତାଙ୍କର ଲୋଗୋ କାଢ଼ିକି ଫୋପାଡ଼ି ଦେଉଛନ୍ତି। ବର୍ତ୍ତମାନ ମୁଁ ଚିନ୍ତା କରୁଛି ଶଶିକଳା ଉପାଖ୍ୟାନ ହେଉଛି, ଶଶିକଳା ଉପାଖ୍ୟାନ ହେବାକୁ ଯାଉଛି। ବର୍ତ୍ତମାନ ପାଣ୍ଡିଆନ ଚିନ୍ତା କରୁଛନ୍ତି ଯେ ଆଗାମୀ ଯେଉଁ ନିର୍ବାଚନ ହେବ 2024 ମସିହା ପରେ ସେ ଶାସନ ଗାଦିକି ଆସିବେ। କିନ୍ତୁ ଏଇଟା କେବେ ଓଡ଼ିଶା ବରଦାସ୍ତ କରିବ ନାହିଁ। କାରଣ ସେ ଜଣେ ତାମିଲିଆନ, ସେ ଓଡ଼ିଶାବାସୀ ନୁହନ୍ତି। ସେଠୁ ଆସିକି ଏଠି ରାଜନୀତି କରିବେ, ଏଇଟା କେବେ ଆମେ ଗ୍ରହଣ କରିବୁ ନାହିଁ। ମାତ୍ର 36ଟା ବସ୍କୁ ଇନାଗୁରେସନ୍ କରିବା ପାଇଁ ନବୀନ ପଟ୍ଟନାୟକ ଆସିବା କଥା। କାହିଁ ଗଲେ ତାଙ୍କର ମନ୍ତ୍ରୀ? କାହିଁ ଗଲେ ତାଙ୍କର MLA? କାହାର ମଧ୍ୟ ଦର୍ଶନ ନାହିଁ ଏଠି। ଯେଉଁ ଜାଗାରେ ଦେବେ 5T ସଚିବଙ୍କର ଦର୍ଶନ। ଗଣତନ୍ତ୍ର ନାହିଁ ଦେଶରେ? ଗଣତନ୍ତ୍ର କ'ଣ ମରିଗଲା? ଗଣତନ୍ତ୍ର ଯଦି ନାହିଁ, ତାହେଲେ ଆଉ ସାମ୍ବାଦିକ ଆଉ ରହିବେ ନାହିଁ ଜିଲ୍ଲାରେ ମଧ୍ୟ, ଜିଲ୍ଲାରେ ନାହିଁ, ରାଜ୍ୟରେ ରହିବେ ନାହିଁ। ଆଉ ଏବେ ବର୍ତ୍ତମାନ ଯେଉଁ ନବୀନ ଆସିଛନ୍ତି, ଏ ଗ୍ରସ୍ତଙ୍କୁ ମଧ୍ୟ ଆମେ ବିରୋଧ କରୁଛୁ। ସେପଟେ ଭୁବନେଶ୍ୱରରେ ବସିଛନ୍ତି, ହଜାର ହଜାର ଲୋକ ବସିଛନ୍ତି, ତାଙ୍କୁ ଅପେକ୍ଷା କରିଛନ୍ତି, ତାଙ୍କର ସମାଧାନ କରିବେ। ସେ କାମ ଛାଡ଼ି ସିଏ ଆସି 36ଟା ବସ୍କୁ ଏଠି ଇନାଗୁରେସନ୍ କରିବାକୁ ଆସିଛନ୍ତି। ଗସ୍ତକୁ ଆମର ବିରୋଧ କରିବାର ନାହିଁ, ସିଏ ଆସିବେ, କରିବେ। କିନ୍ତୁ ତାଙ୍କର ଏ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, 100ଟା ବସ୍ ଆଣିବା କ'ଣ ଆବଶ୍ୟକତା ବର୍ତ୍ତମାନ ଥିଲା?
ଆରେ, ତମେ 25 ବର୍ଷ ମୁଖ୍ୟମନ୍ତ୍ରୀ ହେଲଣି, ତମେ ଗୋଟେ ହୁଇସିଲ୍ ମାରିଲେ ଲୋକ ଆସିକି ପହଞ୍ଚିଯିବେ। ତମେ 100ଟା ବସ୍ ଏ ଯେଉଁ ରାୟଗଡ଼ାରୁ ଯେଉଁ ଆପଣଙ୍କ ନବରଙ୍ଗପୁରରୁ କୋରାପୁଟ ଆଣିବା କ'ଣ ଦରକାର? ଏଇଟା ଗୋଟେ ପ୍ରହସନ କି ନାହିଁ? ଆପଣ ଦେଖିଛନ୍ତି, ଗୋଟେ ହେଲିପ୍ୟାଡ଼ ତିଆରି କରିଛନ୍ତି ସେଠି, ପ୍ରାୟ 30ରୁ 40 ଲକ୍ଷ ଖର୍ଚ୍ଚ ହେଇଥିବ। ସେ ଟଙ୍କା କାହାର? ତାଙ୍କ ବୋପାର? ସେଟା ଆମ ଟଙ୍କା। ଆମ ଟଙ୍କାରେ ସେ ତିଆରି କରିବେ ହେଲିପ୍ୟାଡ଼। ମାତ୍ର ଗୋଟେ 15 ମିନିଟ୍ ପାଇଁ ଆସିବେ, ତାପରେ ଉଡ଼ି ପଳେଇବେ। ସେ ତ ରାସ୍ତାରେ ବି ଆସୁନାହାନ୍ତି, ସିଧା ଯିବେ, ହେଲିପ୍ୟାଡ଼ରେ ଓହ୍ଲାଇବେ। ଦିପଦ କ'ଣ କହିବେ ସେ ଭଗବାନଙ୍କୁ ଜଣା। ଯାହା ତ କହୁଛନ୍ତି ମା ଗଙ୍ଗେଇ ଜାଣନ୍ତି। ସେ ଯାହା କହିବେ କହୁଛନ୍ତି, ତାପରେ ଆଉ ଥରେ ଉଡ଼ିକି ପଳେଇବେ। ଆମର ସେ 40 ଲକ୍ଷ 50 ଲକ୍ଷ ନଷ୍ଟ ହେବ ସେଠି।
ମାଲକାନଗିରିରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।